ନା ପ୍ରିୟା, ଆଉ ଚଳିବନି। ଯାହା ବି ହେଉଛି ମୁଁ ସେସବୁ ଆଉ ଦେଖିପାରୁନି। ମୋତେ ଯେମିତି ହେଲେ ବି ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ଆମେ ଗୋଟେ କାମ କରିବା, ଆମେ ଏଠୁ ଚାଲିଯିବା,
ଚାଲିଯିବା କୁଆଡ଼େ?
ଏଠୁ ବହୁତ ଦୂରକୁ, ମେ ବି କୌଣସି ସହରକୁ। ସେଠି ମୁଁ କୌଣସି ବିଜନେସ୍ ଷ୍ଟାର୍ଟ କରିଦେବି। କିନ୍ତୁ ତମେ ଏଠି ଯାହା ଫେସ୍ କରୁଛ ସେଟା ଜମା ମୋତେ ଭଲ ଲାଗୁନି। ମୁଁ ଚାହେଁନି କି ତମେ ଏଇଠି ରହି କୌଣସି ଦୋଷ ନ କରିବି ତମେ ଦୋଷୀ ସାବ୍ୟସ୍ତ ହୁଅ।
ବିଷ୍ଣୁ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ଘର ଭାଙ୍ଗିବାରେ ନୁହଁ, ଯୋଡ଼ିବାରେ ବିଶ୍ୱାସ କରେ। ଯୋଉଠି ପରିବାରର ସମସ୍ତେ ମିଶି ଏକାଠି ରୁହନ୍ତିନି, ସେ ଘର ଘର ନୁହଁ। ମୋ ହିସାବରେ ତ ଜଏଣ୍ଟ ଫ୍ୟାମିଲି ହେଉଛି ବେଷ୍ଟ ଫ୍ୟାମିଲି। ସେଇମାନେ ହିଁ ପ୍ରକୃତରେ ଭାଗ୍ୟବାନ ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି।
ପ୍ରିୟା, କିନ୍ତୁ ତମ ସହିତ ଯାହା ସବୁ ହେଉଛି ସେସବୁ ଜମା ବି ଠିକ୍ ନୁହଁ। ତମ ସହିତ ଅନ୍ୟାୟ ହେଉଛି।
ଯଦି ଭୁଲ ହେଉଛି ତାହେଲେ ତାକୁ ଆମେ ଠିକ୍ କରିବା। ଆଉ ଏବେ ତ ମୁଁ ସେଇଟା ହିଁ କରୁଛି। ଆଜି ମୁଁ ଅଫିସରେ କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଦେଖିଲି ଆଉ ସେସବୁର ଫଟୋ ବି ଉଠେଇକି ଆଣିଛି। ଏବେ ମୁଁ ମୋବାଇଲରେ ସେଇ ସବୁକୁ ହିଁ ଦେଖୁଛି ଆଉ ଜାଣିପାରୁଛି ତମ ମାମା କେତେ ଲୋକଙ୍କ ଜମିକୁ ଜୋର ଜବରଦସ୍ତ ହଡ଼ପ କରିବାକୁ ପ୍ଲାନ୍ କରିଛନ୍ତି। ଆଉ ତମେ କହୁଛ ଏସବୁ ଦେଖିବା ପରେ ବି ମୁଁ ଏ ଘରୁ ଚାଲିଯିବି?
କିନ୍ତୁ
ନାଇଁ ବିଷ୍ଣୁ, ମୁଁ ଖାଲି ଏ ଦେଶର ନାଗରିକ ନୁହଁ, ଏ ଗାଁର ବି ଜଣେ ସଦସ୍ୟ। ଏବେ ତେଣୁ ଏ ଦେଶର ନାଗରିକ ଆଉ ଏ ଗାଁର ସଦସ୍ୟ ହିସାବରେ ସବୁ ଭୁଲକୁ ଠିକ୍ କରିବା ହେଉଛି ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ତେଣୁ ମୁଁ ମୋର ଏ ଦାୟିତ୍ୱ ଆଉ କର୍ତ୍ତବ୍ୟରୁ କେବେ ବି ମୁହଁ ବୁଲେଇ ନେଇପାରିବିନି।
କିନ୍ତୁ ପ୍ରିୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ମୋ
ୟା ଭାଗ୍ୟ ଭଲ ଇଏ ଶୋଇ ପଡ଼ିଛି, ନହେଲେ ପ୍ରଥମେ ମୋତେ ୟାକୁ ବେହୋସ କରିବାକୁ ପଡ଼ିଥାନ୍ତା। ଉଫ୍, ଯାହା ହଉ ଭଲ ହେଲା, ଏ ୱାଚମ୍ୟାନ୍ ମୋ କାମକୁ ଆହୁରି ସହଜ କରିଦେଲା। ସେ ସାହିଲ ଏବେ ଆସିବାର ଟାଇମ୍ ହେଇଗଲାଣି। ସାହିଲ ଏବେ ଆସୁଥିବ ଆଉ ମୋତେ ଟିକେ ଦେଖିବା ଆଗରୁ ମୋତେ ସେ ସାହିଲର କାମ ସାରିବାକୁ ପଡ଼ିବ। ନହେଲେ ଯଦି ମୋତେ ଟିକେ ଘର ଲୋକ ଦେଖିନିଅନ୍ତି ନା, ତାହେଲେ ମୋ ଖେଳ ପୁରା କାଳ ହେଇଯିବ।
ଆସିଗଲା। ଏବେ ସାହିଲକୁ ଦେଖି ଘରେ ସମସ୍ତେ ଭାବିବେ କୋଉ ଚୋର ୟା ୱାଲେଟ୍ ଚୋରି କରିବା ପାଇଁ ୟାକୁ ବେହୋସ କରିଦେଇଛି। ଯାହା ହଉ, ମୋ ଉପରେ ତେଣୁ କେହି ସନ୍ଦେହ କରିପାରିବେନି।
ସାହିଲ ବାବୁ, ବାବୁ, ମା, ସାନ ବାବୁ, ବଡ଼ ବାବୁ, ମ୍ୟାଡ଼ାମ, କବାଟ ଖୋଲନ୍ତୁ।
ବିଷ୍ଣୁ, ୱାଚମ୍ୟାନ୍ କାହିଁକି ଏତେ ଜୋର ପାଟି କରୁଛି? ଗଲ ଦେଖିବୁ।
ସାହିଲ ଭାଇ, କ'ଣ ହେଲା? ଆରେ, ସାହିଲ ଭାଇଙ୍କର କ'ଣ ହେଲା? ସାହିଲ ଭାଇ!
ସାହିଲ!
ଭାଇ, ଏଇଠି ଶୁଅ, ଏଇଠି ଶୁଅ, ଆରାମସେ, ଆରାମସେ ଦେଖି।
ସାହିଲ, କ'ଣ ହେଲା ତମର? ସାହିଲ, ଉଠ। ସାହିଲ ଭାଇ!
ସାହିଲ ଭାଇଙ୍କର କ'ଣ ହେଇଛି?
ମୁଁ ଜାଣିନି ମ୍ୟାଡ଼ାମ, ସେ ବାହାରେ ଗେଟ୍ ପାଖରେ ତଳେ ବେହୋସ ହୋଇ ପଡ଼ିଥିଲେ।
ଏମିତି କେମିତି ତମେ ଜାଣିନ? ତମେ ସେଠି କ'ଣ କରୁଥିଲ ତାହେଲେ? ତମେ ଯେତେବେଳେ ଡ୍ୟୁଟି କରୁଥିଲ, ତମେ ତ ଜାଣିବା କଥା ନା?
ନାଇଁ ମ୍ୟାଡ଼ାମ, ମୋ ଆଖି ଟିକେ ଲାଗିଯାଇଥିଲା।
କିଛି କଥା ନାହିଁ, ତମେ ଯାଅ।
ସାହିଲ!
ଦିଦି, ଦିଦି, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ହେଇଯିବ। ସାହିଲ ଭାଇଙ୍କର ବି ହୋସ୍ ଆସିଯିବ।
ସାହିଲ ଭାଇ, ସାହିଲ ଭାଇଙ୍କ ପକେଟରେ ୱାଲେଟ୍ ନାହିଁ। ତାମାନେ ମୋତେ ଲାଗୁଛି ଏଇ କାମଟା ନିଶ୍ଚୟ କୌଣସି ଚୋରର ହେଇଥାଇପାରେ।
ଆଣ୍ଟି, ମୋତେ ଲାଗୁଛି ଆପଣ ସାହିଲ ଭାଇଙ୍କ ମାଆଙ୍କୁ ଫୋନ୍ କରିବା ଉଚିତ। ସାହିଲ ଭାଇଙ୍କ ମାମା କେମିତି ଆପଣ ତ ଜାଣିଛନ୍ତି। ଏ ବିଷୟରେ ସେ ଯଦି ପରେ ଜାଣିବେ ନା, ଆପଣଙ୍କୁ ଅଯଥାଟାରେ ଦୋଷ ଦେଇଦେବେ। ଯଦି ସାହିଲ ଭାଇଙ୍କ ମାମା ନହେଲେ ଆଟଲିଷ୍ଟ ତାଙ୍କ ଭାଇ ସାଗରକୁ ତ ଫୋନ୍ କରିଦେବେ ନା? ସାଗରକୁ ଫୋନ୍ କରିକି ଜଣେଇ ଦିଅନ୍ତୁ।
ତୁ ଠିକ୍ କହିଛୁ ନେତ୍ରା। ପ୍ରିୟା, ତୁ ସାହିଲର ଭାଇକି ଫୋନ୍ କର। ଆଉ ହଁ, ତା ମାଆକୁ ଫୋନ୍ କରିବା କିଛି ଦରକାର ନାହିଁ କି ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବା ବି କିଛି ଦରକାର ନାହିଁ।
ଠିକ୍ ଅଛି, ମୁଁ ସାଗରକୁ ଫୋନ୍ କରି କହିଦେଉଛି। ହ୍ୟାଲୋ ସାଗର।
ଭାଇଙ୍କର ହଠାତ୍ କ'ଣ ହେଲା? ସେ ହଠାତ୍ ଏମିତି ବେହୋସ କାହିଁ ହେଇଗଲା? ମୋତେ ଏ କଥା ମାମାକୁ ଜଣାଇବା ପୂର୍ବରୁ ମୋତେ ନିଜେ ଯାଇ ଦେଖି ଆସିବାକୁ ପଡ଼ିବ। ଏ ଗାଡ଼ିକୁ ଏତିକି ବେଳେ କ'ଣ ହେଇଗଲା?
ସବୁ ପ୍ରୋବ୍ଲେମ୍ ଗୋଟେ ସାଥିରେ ଆସିବ। ଆରେ, ଗାଡ଼ିର ପ୍ଲଗ୍କୁ କିଏ ଖୋଲିଛି? ସବୁ ପ୍ରୋବ୍ଲେମ୍ ଗୋଟେ ସାଥିରେ। ମୋତେ ବାହାରୁ ଯାଇ ଅଟୋ ଦେଖିବାକୁ ପଡ଼ିବ, ପୁଣି ଏତେ ରାତିରେ।
ମୁଁ ଡକ୍ଟରଙ୍କୁ କଲ୍ କରିଦେଇଛି, ସିଏ ଅଳ୍ପ ସମୟ ଭିତରେ ଆସୁଥିବେ।
କିନ୍ତୁ ଏ ଯାଏ ସାଗର ଆସିଲେନି କାହିଁକି?
ହଁ ତ, ତମେ ତାଙ୍କୁ ଯେତେବେଳଠୁ କଲ୍ କଲଣି, ସିଏ ତ ଆସି ଏଠି ପହଞ୍ଚିବା କଥା।
ବିଷ୍ଣୁ, ମୁଁ ଗୋଟେ କାମ କରୁଛି, ପଲ୍ଲବୀ ଦିଦିକୁ ଫୋନ୍ କରି କହୁଛି ସେ ଉପର ଘରକୁ ଯାଇ ଦେଖିବ ସାଗର ଘରୁ ବାହାରିଲେଣି ନା ନାହିଁ।
ହଁ, ଭଲ ହବ, କର।
ପ୍ରିୟା, ହ୍ୟାଲୋ।
ହଁ ପଲ୍ଲବୀ ଦିଦି।
ହଁ ପ୍ରିୟା, କହ।
ତୁ ଟିକେ ଯାଇ ଉପର ଘରେ ଦେଖିଲୁ ସାଗର ଘରୁ ବାହାରିଲେଣି ନା ନାହିଁ। ଆକ୍ଚୁଆଲି ସେ କଥା କ'ଣ କି, ସାହିଲ ଭାଇଙ୍କ ଦେହ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ତାଙ୍କୁ ଆମେ ଏଠିକି ଡାକିଛୁ।
ହଉ ହଉ ହଉ, ଠିକ୍ ଅଛି, ମୁଁ ଯାଇକି ଦେଖୁଛି।
ଆଉ ଶୁଣ, ଗୋଟେ କଥା ମନେ ରଖିବୁ, ଏସବୁ କଥା ଯେମିତି ସାଗରଙ୍କ ମାମା କିଛି ବି ନ ଜାଣନ୍ତି।
ହଉ ବାବା, ଠିକ୍ ଅଛି, ମୁଁ ରଖୁଛି ହେଲା।
ବିଷ୍ଣୁ, ସାହିଲକୁ ନେଇକି ତାଙ୍କ ରୁମ୍ରେ ଶୁଆଇଦେ।
ଆଜ୍ଞା ମ୍ୟାମ୍। ଟିକେ ହେଲ୍ପ କଲୁ, ଆରାମସେ ଦେଖିକି।
ସାଗରଙ୍କ ଜୋତା ବି ବାହାରେ ନଥିଲା, ତାମାନେ ସେ ଘରେ ନାହାନ୍ତି, ତାମାନେ ସେ କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ତାଙ୍କ ବାଇକ୍ ତ ଏଇଠି ଅଛି, ସେ ବାଇକ୍ ନ ନେଇ ବାହାରକୁ ଗଲେ କୁଆଡ଼େ? ଏଇଟା ତ ସାଗରଙ୍କ ବାଇକ୍ ଚାବି, କିନ୍ତୁ ଏଇଟା ଏଇଠି କ'ଣ ପାଇଁ ପଡ଼ିଛି? ମୁଁ ତ କିଛି ବୁଝିପାରୁନି। ଏମିତି ତ ନୁହେଁ କି ସାଗରଙ୍କ ସହିତ କିଛି ଗୋଟେ ଅଘଟଣ ଘଟିଛି? ନାଇଁ ନାଇଁ ନାଇଁ, ମତେ ପ୍ରିୟା ପାଖକୁ ଯିବା ପାଇଁ ହବ, ତାକୁ ଏ ବିଷୟରେ ସବୁ କହିବାକୁ ହବ।
କିଏ ତମାନେ? କହୁଛି ଛାଡ଼ ମତେ। କିଏ?
ଇଏ ସାଗର ଆମ ଘରେ ଅଛି ବୋଲି ସେ ଜାଣିପାରିବନି ତ?
ହୋ ରାଜେଶ୍ୱରୀ, ତମେ ଜମା ଟେନସନ୍ ନିଅନି। ଆରେ ସିଏ କେମିତି ଜାଣିବ? ହଁ, ଗୋଟେ କାମ କରିବ, ଆସ୍ତେ ଆସ୍ତେ କଥା ହବ, ଆମ କଥା ଯେମିତି ସେ ନ ଶୁଣିପାରେ।
ହଁ, ଠିକ ଅଛି।
Thank ଗଡ୍, ଡକ୍ଟରଙ୍କ କହିବା ଅନୁସାରେ ସାହିଲ ଭାଇ ଏବେ ଟିକେ ଠିକ୍ ଅଛନ୍ତି। ଆଉ ସେ ଶୀଘ୍ର ସୁସ୍ଥ ହେବା ପାଇଁ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ବି ଦେଇଛନ୍ତି। କିନ୍ତୁ ସାହିଲ ଭାଇଙ୍କ ସହିତ କ'ଣ ହେଇଥିଲା, ତାଙ୍କ ସେନ୍ସ କାହିଁକି ହଠାତ୍ ପଳେଇଲା, ସେଇଟା ତ ତାଙ୍କ ସେନ୍ସ ଫେରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବିଷ୍ଣୁ, ମୁଁ ଗୋଟେ କଥା ଜାଣିପାରିଲିନି, ସାଗର ଏଯାଏ ଆସିଲେନି କାହିଁକି? ଆଉ ପଲ୍ଲବୀ ଦିଦି ବି ଫୋନ୍ କରି ମୋତେ କିଛି ବି ଜଣେଇଲାନି।
ଏଇ ତ ପଲ୍ଲବୀ ଦି ଆସିଲେଣି। କ'ଣ ହେଲା ପଲ୍ଲବୀ ଦି, ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ପ୍ରିୟା, ବିଷ୍ଣୁ, ସାଗର ଘରେ ନାହାନ୍ତି। ସେ ଘରୁ ବାହାରି ଆସିଛନ୍ତି। କାହିଁକି ନା ସବୁବେଳେ ସେ ଘରୁ ବାହାରିଲା ବେଳେ ଯୋଉ ଜୋତାଟା ପିନ୍ଧିକି ଆସନ୍ତି ସେଇଟା ତାଙ୍କ ଘର ବାହାରେ ନଥିଲା, କିନ୍ତୁ ତାଙ୍କ ବାଇକ୍ଟା ଘର ଆଗରେ ଥିଲା। ଆଉ ସେ ବାଇକ୍ର ଚାବି କିଛି ଦୂରରେ ଥିବା ରାସ୍ତାରୁ ପାଇଲି। ଦେଖ
ଦିଦି, ବାଇକ୍ ଘର ଆଗରେ ଅଛି ଆଉ ତୁ ଚାବି ରାସ୍ତା ଉପରୁ ପାଇଲୁ?
ହଁ।
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଚାଲ ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ସାଗରକୁ ଖୋଜିବା।
ହଁ, ମୁଁ ବି ଯାଉଛି, ସାଗର ନିଖୋଜ ଅଛନ୍ତି ବୋଲି ଥାନାରେ ରିପୋର୍ଟ ଲେଖେ। ମତେ ବି ଲାଗୁଛି ସାଗରଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇଛି। ନା, ଆମର ଚୁପ୍ ବସିବାଟା ଠିକ୍ ହବନି, ଆମ ପାଇଁ ସେଟା ରିସ୍କ ହେଇପାରେ। ମତେ ବହୁତ ଅଧୈର୍ଯ୍ୟ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଆମେ ଜଲ୍ଦି ଯିବା, ଚାଲ।
ହଁ, ତୁ ଠିକ୍ କହିଛୁ ଦିଦି। ତୁ ଗୋଟେ କାମ କର, ତୁ ପୋଲିସ ଷ୍ଟେସନ ଯା, ବିଷ୍ଣୁଙ୍କର ମୋର କାରରେ ଯାଇ ସାଗରକୁ ଖୋଜୁଛୁ।
ହଁ, ଚାଲ ଜଲ୍ଦି ଯିବା।
ନେତ୍ରା, ନେତ୍ରା। ହଁ ନେତ୍ରା, କହ।
ହଁ ଶୁଣନ୍ତୁ, ସବୁକିଛି ଆମ ପ୍ଲାନ୍ ଅନୁସାରେ ଚାଲିଛି। ସାଗର ଏଯାଏ ବି ଭବାନୀ ଆଣ୍ଟିଙ୍କ ଘରକୁ ଆସିନି, ଆଉ ସିଏ ଆସିନି ବୋଲି ସମସ୍ତେ ଟେନସନରେ ଅଛନ୍ତି। ଆଉ ବିଷ୍ଣୁପ୍ରିୟା ସେ ଦୁଇ ଜଣ ତାଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ଆଉ ବାକି ରହିଲା ସେ ପଲ୍ଲବୀ, ପଲ୍ଲବୀ ପୋଲିସ ଷ୍ଟେସନକୁ ଯାଉଛି ମିସିଂ ରିପୋର୍ଟ ଲେଖିବା ପାଇଁ।
ଗୁଡ୍, ତତେ ଯାହା କରିବାକୁ କହିଥିଲି ସେଇଟା ତୁ ଠିକ୍ ଠିକ୍ ସେ କରିଦେଇଛୁ। ଏବେ ତୋ କାମ ଶେଷ ଆଉ ମୋ କାମ ଆରମ୍ଭ। ଏବେ ଯାହା କରିବା କଥା ମୁଁ କରିବି। ଠିକ୍ ଅଛି, ରଖୁଛି। ବୁଝିଲ ରାଜେଶ୍ୱରୀ, ସେ ନେତ୍ରା ଫୋନ୍ କରିଥିଲା। ମୁଁ ଯାହା ଚାହୁଁଥିଲି ସବୁ କିଛି ସେଇଭଳିଆ ହିଁ ହେଇଛି। ନାଇଟ୍ ଡ୍ୟୁଟିରେ ଯେଉଁ ପୋଲିସ ଇନ୍ସପେକ୍ଟର ଅଛନ୍ତି ସିଏ ମୋର ଚିହ୍ନା ପରିଚୟ। ପଲ୍ଲବୀ ସାଗରର ମିସିଂ ରିପୋର୍ଟ ଲେଖିବାକୁ ଗଲାବେଳେ ସିଏ ତାକୁ ଇଣ୍ଟରୋଗେଟ୍ କରିବ ଆଉ ପ୍ରକୃତ ସତଟା ବାହାର କରିବ। ଆଉ ସେ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କଟା କ'ଣ, ସେ ସତଟା ଆଜି ସାମ୍ନାକୁ ପଳେଇ ଆସିବ।
ପଲ୍ଲବୀ କବାଟଟା ଖୋଲା ରଖିଛି ଏତେ ରାତିରେ।
କବାଟ ଖୋଲା ଅଛି, ବାଥରୁମ୍ କବାଟ ବି ତ ବାହାରୁ ବନ୍ଦ ଅଛି। ପଲ୍ଲବୀ ଗଲା କୁଆଡ଼େ? ପଲ୍ଲବୀ, ପଲ୍ଲବୀ, ଫୋନଟା ଏଠି ଛାଡ଼ିଦେଇ ଏତେ ରାତିରେ ସେ କୁଆଡ଼େ ଯାଇଥିବ? ପଲ୍ଲବୀ, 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 ଆରେ ମା ପଲ୍ଲବୀ! ଚପଲ ଷ୍ଟାଣ୍ଡରେ ପଲ୍ଲବୀର ଚପଲ ନାହିଁ, ତାମାନେ ପଲ୍ଲବୀ କ'ଣ କୁଆଡ଼େ ବାହାରକୁ ଯାଇଛି? କିନ୍ତୁ ଏତେ ରାତିରେ ସେ କୁଆଡ଼େ ଯାଇଥିବ? ଫୋନଟା ବି ସାଙ୍ଗରେ ନେଇନି, ମୁଁ କେମିତି ଜାଣିବି ପଲ୍ଲବୀ କୁଆଡ଼େ ଯାଇଛି? କ'ଣ କରିବି? ହଁ, ମୁଁ ପ୍ରିୟାକୁ ଫୋନ କରି ପଚାରେ, ସେ ଯଦି କିଛି ଜାଣିଥିବ।
ବିଷ୍ଣୁ, ମା ଫୋନ୍ କରିଛି। ଏବେ ମୁଁ କ'ଣ କରିବି?
ତମେ ସବୁ ସତ କହିଦିଅ।